ସାକ୍ଷୀଗୋପାଳ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଚତୁଃପାର୍ଶ୍ୱ ବିକାଶ କରାଯିବ। ଏଥି ନିମନ୍ତେ ପ୍ରଶାସନ ତରଫରୁ ଭିତ୍ତିଭୂମି ଅନୁଧ୍ୟାନ କରାଯାଇଛି। ବାହାର ବେଢ଼ାରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଫୁଲଗଛ ଲଗାଯିବ। ଭକ୍ତମାନଙ୍କ ନିମନ୍ତେ ଚୌକି ବ୍ୟବସ୍ଥା କରାଯିବ। ଡ୍ରେନେଜ ବ୍ୟବସ୍ଥା ମରାମତି କରାଯିବ। ମନ୍ଦିର ବାହାର ବେଢ଼ାରେ ଖୋଲାଥିବା ସ୍ଥାନରେ ପେଭର ବ୍ଲକ ଦିଆଯିବ। ପ୍ରଶାସନ ତରଫରୁ ଏହିସବୁ ଉନ୍ନୟନମୂଳକ କାର୍ଯ୍ୟ ଲାଗି ବ୍ୟୟ ଅଟକଳ କରାଯିବ। ବ୍ୟୟ ଅଟକଳ ପରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆବଶ୍ୟକୀୟ ଅନୁଦାନ ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ସାକ୍ଷୀଗୋପାଳ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମିର ବିକାଶ କରାଯିବ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରକାଶ କରିଛନ୍ତି।
ନିଦର୍ଶନ ନୁହେଁ, ଏ କଥା ଦୃଷ୍ଟି ଆକର୍ଷଣ କରାଯାଇଥିଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର ସାର୍ ଏବଂ ବିଡ଼ିଓ ସାର୍ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମ ଜେଇ ସମସ୍ତେ ଆଜି ପରିଦର୍ଶନ କରିଛନ୍ତି। ସେବାୟତମାନଙ୍କ ସହିତ ପରିଦର୍ଶନ କରିଛନ୍ତି ମନ୍ଦିରରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ ପ୍ରଶାସନ ମାଧ୍ୟମ ଦେଇ କ'ଣ କରାଯାଇପାରିବ ଡେଭଲପମେଣ୍ଟ କାମ, ଯାହା ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଆଉ ନିହାତି ନିତାନ୍ତ ଆବଶ୍ୟକ ଦୃଷ୍ଟିରୁ କ'ଣ କରାଯାଇପାରିବ, ତାରି ଉପରେ ଗୋଟେ ପ୍ରପୋଜାଲ୍ ଖୁବ୍ ଶୀଘ୍ର ବ୍ଲକରୁ ଯିବ। ଆଶା କରୁଛୁ ସେ କାମ ମଧ୍ୟ ଜଲ୍ଦି ସରିବ।
ସାର୍, ମୁଖ୍ୟ ସମସ୍ୟା ରହିଛି ଏଠି ଯୋଉ ଶୌଚାଳୟ ନାହିଁ, ଯାତ୍ରୀ ଆସିଲେ ହଇରାଣ ହେଉଛି। ଆପଣ କଣ କାର୍ଯ୍ୟକ୍ରମ ନିଆଗଲା କି?
ନାଇଁ, ଶୌଚାଳୟ ଅଛି କିନ୍ତୁ ମନ୍ଦିର ପାର୍ଶ୍ୱରେ ନାହିଁ। ମନ୍ଦିରଠୁ 200 ମିଟର 250 ମିଟର ଦୂରରେ ଅଛି। ଶୌଚାଳୟ ନିଶ୍ଚିତ କରିବା ପାଇଁ ମଧ୍ୟ ଆମର ଯିଏ ଆପଣମାନଙ୍କର ବରିଷ୍ଠ ସେବାୟତ କିଶୋର ଭାଇନା ଆଜି ମଧ୍ୟ ମତାମତ ରଖିଛନ୍ତି ଏବଂ ଆମେ ମଧ୍ୟ ତାକୁ ଗୋଟେ ନୋଟ୍ ଆଉଟ୍ କରିଛୁ। ମନ୍ଦିରର ଯେଉଁ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଆମେ କରିବା ପାଇଁ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛୁ। ଦେଖନ୍ତୁ, ଗୋଟେ କଥା ହେଉଛି, ବିଗତ ଦିନମାନଙ୍କରେ ଆପଣମାନେ ଦେଖି ଆସିଛନ୍ତି, କିଛି କିଛି ଜିନିଷ ଥାଏ ଏବଂ ତାକୁ ପରବର୍ତ୍ତୀ ସମୟରେ ସଜାଇ ଦିଆଯାଇଛି। ମୁଁ ଆପଣଙ୍କୁ କହି ରଖେ, ବ୍ଲକ ପ୍ରଶାସନ ତରଫରୁ ଶୌଚାଳୟଟି କରିକି ଯୋଗାଇ ଦିଆଯାଇଛି। ବାକି କଥା ରହିଛି ଟେଣ୍ଡର, ପାର୍କିଂ ହେଉ, ଯେଉଁ ଆପଣ ପାନ୍ଥ ନିବାସ ହେଉ କି କଲ୍ୟାଣ ମଣ୍ଡପ ହେଉ କି ଆମର ଶୌଚାଳୟ ହେଉ, ଟେଣ୍ଡର ନିହାତି ଦରକାର। ଟେଣ୍ଡର ହେଲେ ଆମେ ଡେଭଲପମେଣ୍ଟ ଯେଉଁ କଥା କହୁଛନ୍ତି, ଲାଇଟ୍ ଫାଇଟ୍ ଯାହା ରହିଛି ଆପଣଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ଆମେ ତ ବର୍ତ୍ତମାନ ନେଇକି ଯାଇଛୁ ଟିପିକି ଯେ ବର୍ତ୍ତମାନ ସେଗୁଡ଼ା କରିଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ମେଣ୍ଟେନାନ୍ସଟା ନିହାତି ଆବଶ୍ୟକ। ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେଉଁ କରାଯାଇଛି, ବୋର୍ଡ଼ କରାଯାଇଛି, ପରମାନେଣ୍ଟ ବୋର୍ଡ଼ ହେଇସାରିଲା ପରେ ନିଶ୍ଚିତ ଭାବେ ତା'ର ରକ୍ଷଣାବେକ୍ଷଣର ଦାୟିତ୍ୱ ମନ୍ଦିର ନେବ। ଏକଥା ଆମେ ସେ ମିଟିଂରେ ମଧ୍ୟ ପ୍ରସ୍ତାବ ରଖିବୁ।
ଆଚ୍ଛା, ଆମେ ଏଇଟା ଜାଣିପାରିବା କି କେତେ ଦିନ ଭିତରେ ଏଇଟା ବୋର୍ଡଟା ମାନେ ଫର୍ମାଲିଟି ହବ? ଦ୍ୱିତୀୟତଃ ହେଉଛି
ତରଫରୁ ଦିଆଯିବା କଥା ବୋର୍ଡ଼ ପାଇଁ, ତା ଦିଆସରିଛି। ଅପେକ୍ଷା ଅଛି କମିଶନର ଯଥାଶୀଘ୍ର ଆପ୍ରୁଭାଲ୍ କରିବାର ଅଛି। ଆଉ କେତେ ଦିନ ଭିତରେ ଆମେ ଏକ୍ଜାକ୍ଟଲି କହିପାରିବୁନି, କିନ୍ତୁ ଅପେକ୍ଷା କରିଛୁ କମିଶନରଙ୍କ ପାଖରୁ। କମିଶନର ପରେ ଆପ୍ରୁଭାଲ୍ ଆସିଲା ପରେ ଆମେ ଯାହା ଯଥାସମ୍ଭବ ହୋଇପାରିବ ଡେଭଲପମେଣ୍ଟ ମନ୍ଦିର ପାଇଁ ନିଶ୍ଚିତ ଭାବେ କରାଯିବ।
ହେଉଛି ଗୋପାଳଜୀଙ୍କର ସେବା କରିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ତାପରେ ଆମେ ଲିଖିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ଲିଖିତ ଭାବରେ ଆମେ ଦେଇଛୁ। ମନ୍ଦିରର ମୁଖ୍ୟ ସମସ୍ୟା ବର୍ତ୍ତମାନ ରହିଛି ଆମର ରୋଷଘର। ରୋଷଘର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ଆମେ ବ୍ଲକ ପ୍ରଶାସନର ତହସିଲଦାର, ବିଡ଼ିଓ ସମସ୍ତେ ଆସିଥିଲେ, ତାଙ୍କୁ ଜଣେଇଛୁ ସେଇଟା କେମିତି ଭଙ୍ଗାଯାଇ ଆଉ ଥରେ ନୂତନ ଭାବରେ ତିଆରି କରାଯିବ। ସେଥିପାଇଁ
ଆଉ କ'ଣ ମୁଖ୍ୟ ସମସ୍ୟା ରହିଛି ମନ୍ଦିର?
ମନ୍ଦିର ପରିସରରେ ବହୁ ପ୍ରକାର ଅବ୍ୟବସ୍ଥା ରହିଛି। ଆମ ପାଳିଆ ସେବାୟତମାନଙ୍କର ପାଉଣା ବହୁତ କମ, ସେଇଟା ଗୋଟେ ସମସ୍ୟା ରହିଛି। ଏଠି ଆଉ ଗୋଟେ ଗୋଶାଲାର ଆବଶ୍ୟକତା ଅଛି। ଏଠି ଶୌଚାଳୟ ଅବ୍ୟବସ୍ଥା କହିଲେ ନ ଚଳେ। ପାଣିର ସମସ୍ୟା ମଧ୍ୟ ଅଛି। ଏସବୁ ଲିଖିତ ଭାବରେ ଆମେ କଲେକ୍ଟର, ବିଡ଼ିଓ, ତହସିଲଦାର, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଲିଖିତ ଭାବରେ ଆମେ ଦେଇଛୁ।
ମନ୍ଦିର ପ୍ରଶାସନ ସହିତ ସେବାୟତ ସଂଘର କୋଉ ଭଳି ସମ୍ପର୍କ ଅଛି?
ମନ୍ଦିର ପ୍ରଶାସନର ସେବାୟତ ସାଙ୍ଗର ଉନ୍ନତ ସମ୍ପର୍କ, କିନ୍ତୁ ମନ୍ଦିର ପ୍ରଶାସନର ଯିଏ ମୁଖ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଗୋଟେ IAS OAS ସ୍ତରର ହେଇଥିଲେ ବହୁତ ଉନ୍ନତି ହେଇପାରିଥାନ୍ତା। କିନ୍ତୁ ସିଏ IAS OAS ସ୍ତରର ନାହାନ୍ତି ବୋଲି ତାଙ୍କ ସହିତ ଆଲୋଚନା ବୃଥା ଆମର ହେଉଛି, ସେଥିପାଇଁ କିଛି ସୁଫଳ ମିଳୁନି।
ବର୍ତ୍ତମାନ ସେବାୟତ ସଂଘ ସେଇଟା ଗୋଟେ ଆମର ରହୁଛି କି?
ଏଇଟା ତ ଆମେ କେବଳ ଦାବି କରିପାରିବା ପ୍ରଶାସନ ପାଖରେ, କିନ୍ତୁ ତାଙ୍କ ଉପରେ ତ ଆମେ ହେଡ଼୍ ହେଇପାରିବାନି। ଆମେ କେବଳ ଦାବି କରିପାରିବା, ଦାବି ଉପସ୍ଥାପନ କରିପାରିବା, ତାପରେ ସେମାନେ ଷ୍ଟେପ୍ ନେବେ ଏଠି କ'ଣ କରାଯାଇପାରିବ।
ଆପଣ ଏଠି ବେଶୀ କାହାକୁ ପ୍ରାୟୋରିଟି ଦିଅନ୍ତି? ସେବାୟତକୁ ପ୍ରାୟୋରିଟି ଦିଅନ୍ତି, ଠାକୁରଙ୍କୁ ପ୍ରାୟୋରିଟି ଦିଅନ୍ତି, ସାକ୍ଷୀଗୋପାଳଙ୍କୁ ପ୍ରାୟୋରିଟି ଦିଅନ୍ତି ନା ଭକ୍ତଙ୍କୁ ପ୍ରାୟୋରିଟି ଦିଅନ୍ତି?
ଆଗ ତ ଭକ୍ତଙ୍କୁ ଦିଆଯିବ ପ୍ରାୟୋରିଟି। ସେମାନେ ଆସିବେ, ଦୂର ଦୂରାନ୍ତରୁ ଆସିବେ, ଏଠି ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଏମିତି ସେମାନେ ଏଠାର ସୁଗାନ କରିବେ, ଯାଇ ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ସୁଗାନ କରିବେ।
ମନ୍ଦିର ସେବାୟତମାନଙ୍କର ଅନୁରୋଧ କ୍ରମେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅନୁରୋଧ କରିଥିଲେ, ତେଣୁ ମନ୍ଦିରର ବାହାର ପାଇଁ ତ ଆମର କାର୍ଯ୍ୟକ୍ରମ କିଛି ଚାଲିଛି। ଏବେ ମନ୍ଦିର ଭିତରେ ଯାହା ମନ୍ଦିରର କିଛି ଅସଜଡ଼ା ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଆସିକି ଅନୁଧ୍ୟାନ କରୁଥିଲୁ, ତାର ଗୋଟେ ପରିସଂଖ୍ୟାନ କରୁଥିଲୁ, କେତେ କ'ଣ ଖର୍ଚ୍ଚ ହେବ, କ'ଣ ହେବ, ସେଇ ଅନୁସାରେ ଆମେ ପ୍ରପୋଜାଲ୍ ଦେବୁ ଏବଂ ସରକାର ତାହାକୁ ଆଧାର ଗ୍ରହଣ କରିକି ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବେ।
ସାର୍, ଆପଣ ସ୍ଥାୟୀ ସଦସ୍ୟ, ତହସିଲଦାର, ବିଡ଼ିଓ, ଆଇଆଇସି।
ନାଇଁ, ଆପଣ ଦେଖନ୍ତୁ, ପରିଚାଳନା ବୋର୍ଡ଼ ଆପଣଙ୍କର କଥା ଅବଗତ ନାହିଁ। ଅଣା ନବମୀ ପୂର୍ବରୁ ମଧ୍ୟ ଆମେ ଦୁଇଥର ପରିଚାଳନା ବୋର୍ଡ଼ ବସିଛୁ ଏବଂ ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଇଛି, ଯାହା ଆମର ଏଣ୍ଡାମେଣ୍ଟ କମିଶନର ପାଖକୁ ରିଜଲ୍ୟୁସନ୍ ଯାଇଛି। ସେଇଟା ଟେମ୍ପୁଲ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାକୁ ସେ କାର୍ଯ୍ୟକ୍ରମ କରିବାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ତାଙ୍କର ସୁପାରିଶ କ୍ରମେ ଯାହା ଆଗକୁ ପଦକ୍ଷେପ ନେବା କଥା ନିଆଯିବ। ତାପରେ ପରିଚାଳନା ବୋର୍ଡ଼ ଆମର ସେ ରିଜଲ୍ୟୁସନରେ ପାସ୍ ହେଇଥିଲା, ପ୍ରତି 2-3 ମାସରେ ଥରେ ଲେଖା ପରିଚାଳନା ବୋର୍ଡ଼ ବସିବ ଏବଂ ତାପରେ 2 ମାସରେ ଆମର ଅଣାନବମୀ ବସିଥିଲା, ଅଣାନବମୀ ମଧ୍ୟ ପରିଚାଳନା ବୋର୍ଡ଼ ବସିଥିଲା। ଆଗାମୀରେ ଆମେ ଯୋଜନା କରୁଛୁ ପରିଚାଳନା ବୋର୍ଡ଼ ବସେଇକି ପୁଣି କିଭଳି ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ କରିହେବ ଏବଂ ମନ୍ଦିର କିଭଳି ପୁନରୁଦ୍ଧାର କରିହେବ, ତା ପାଇଁ କରାଯାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ନାଇଁ, ଆପଣଙ୍କର ଯେଉଁ ଅଭିଯୋଗଟା ଆମେ ଗ୍ରହଣ କଲୁ, ତାକୁ ଆମେ ମନ୍ଦିର ପ୍ରଶାସନକୁ ଆମେ ଅବଗତ କରାଇବୁ ଏବଂ ତା ପାଇଁ କ'ଣ ପଦକ୍ଷେପ ନିଆଯାଏ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଲାଇଟ୍ ବୋର୍ଡ଼ ତ ଲାଗିପାରନ୍ତା।
ତା ପାଇଁ କହିବୁ, ମନ୍ଦିର ପ୍ରଶାସନକୁ କହିବୁ, ଆମେ ଜଣାଇବୁ ମନ୍ଦିର ପ୍ରଶାସନ, ଯାହା ବ୍ୟବସ୍ଥା ଥିବ ତା ବ୍ୟବସ୍ଥା କରାଯିବ। ଆଉ
ଗଭର୍ଣ୍ଣମେଣ୍ଟର ଗୋଟେ ଶୌଚାଳୟ ଅଛି ମନ୍ଦିର ପାଖରେ, ସେଇଟା କାର୍ଯ୍ୟକାରୀ ହେଉନି। ଅଣାନବମୀ ଭିତରେ ତାକୁ ଟେଣ୍ଡର ଦିଆଯାଇଥିଲା, ଯାତ୍ରୀମାନେ ବି ହଇରାଣ ହେଉଛନ୍ତି।
ନାଇଁ, ଶୌଚାଳୟ ତ କାର୍ଯ୍ୟକ୍ରମ ହେଉଛି। ଯଦି ଆପଣମାନେ କହୁଛନ୍ତି କାର୍ଯ୍ୟକ୍ରମ ହେଉନି, ଆମେ ମନ୍ଦିର ପ୍ରଶାସନକୁ ପଚାରିବୁ କାହିଁକି ସେଇଟା କାର୍ଯ୍ୟକାରୀ ହେଉନି। ତାଙ୍କୁ ତ ଆମେ ହସ୍ତାନ୍ତର କରିଥିଲୁ, ସେ ଶୌଚାଳୟଟା ହସ୍ତାନ୍ତର ତାଙ୍କୁ କରାଯାଇଛି। ଯଦି କାର୍ଯ୍ୟକାରୀ ହୁଅନ୍ତା, ତୁରନ୍ତ ସେଇଟା କାର୍ଯ୍ୟକ୍ରମ କରାଯିବ।
ସାର୍, ଅଭିଯୋଗ ହେଉଛି ଗୋଟେ ମନ୍ଦିର ଅଞ୍ଚଳରେ
ଆପଣଙ୍କ ପଦକ୍ଷେପ ସ୍ୱାଗତ ପଦକ୍ଷେପ। ଆମେ ତା ପାଇଁ କିଛି ବ୍ୟବସ୍ଥା କରିନୁ, ଆପଣ କହିଲେଣି, ତେଣୁ ତା ପାଇଁ ଆମେ ଆଲୋଚନା କରିବୁ, ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବୁ। ନାଇଁ, ମନ୍ଦିରର ଶୁଣନ୍ତୁ, ମନ୍ଦିର ବହୁତ ପୁରୁଣା ମନ୍ଦିର। ଏତିକି ଯେତିକି ଯାହା ଜାଗା ଅଛି, ସେଇ ଜାଗାକୁ ନେଇକି ଆମେ କାର୍ଯ୍ୟକ୍ରମ କରିବା।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।